ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଗ୍ରାମାଞ୍ଚଳରେ ଭୋଟରମାନେ ଲାଇନରେ ଛିଡ଼ା ହୋଇ ନିଜ ମତ ସାବ୍ୟସ୍ତ କରୁଛନ୍ତି। ଆମେ ଅଛୁ ଟିଟିରାପଙ୍ଗାର 135 ନମ୍ବର ବୁଥରେ, ଯେଉଁଠି ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଭିଡ଼ ଜମାଇଛନ୍ତି। ଆମେ ତାଙ୍କ ସହ ସିଧାସଳଖ କଥା ହେବା, କେମିତି ରହିଛି ଭୋଟ, କାହାକୁ ଭୋଟ ଦେବେ ଆଉ କିଭଳି ପ୍ରାର୍ଥୀ ଚୟନ କରିବେ, କେମିତି ପ୍ରାର୍ଥୀ ଚୟନ କରିବେ?
ଆମେ ଏମିତି ପ୍ରାର୍ଥୀ ଚାହୁଁଛୁ ଯିଏକି ଲୋକମାନଙ୍କ ପାଇଁ କିଛିଟା କାମ କରିପାରୁଥିବ, ନା କି ଆମେ ତାକୁ କୌଣସି କାର୍ଯ୍ୟ ପାଇଁ ଯିବୁ ତାଙ୍କ ପାଖକୁ ଗଲେ ସେ ସେଇଟାରେ ଉପସ୍ଥିତ ରହୁନଥିବେ, ସେମିତି ପ୍ରାର୍ଥୀ ଆମେ ଚାହୁଁନୁ। ଯିଏକି ଲୋକମାନଙ୍କ ପାଇଁ କିଛି କରିପାରୁଥିବ, ଲୋକମାନଙ୍କ ପ୍ରୋବ୍ଲେମ୍ ହେଲେ ସେଇଟା ପହଞ୍ଚି ପାରୁଥିବ, ସେମିତି ପ୍ରାର୍ଥୀ ଆମେ ଚାହୁଁଛୁ।
ଆଚ୍ଛା, ଆପଣ ଆସିଲେଣି, ଏଇଠି ଠିଆ ହେଇଛନ୍ତି ଧାଡ଼ିରେ, ବହୁତ ଖରା ମଧ୍ୟ ହେଉଛି, କେମିତି ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା କେମିତି ରଖିଛନ୍ତି, କ'ଣ ସବୁ?
ପାଣିର ବ୍ୟବସ୍ଥା ତ ସେପଟ ସାଇଡ଼୍ରେ କରାହେଇଛି, ଆଉ ଯେହେତୁ ଅଧିକ ଖରା ହେଉଛି ଲୋକମାନଙ୍କ ପାଇଁ ଆଉ ଟିକେ କିଛି ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା। ଆଉ
ଆଚ୍ଛା, ଆପଣ କ'ଣ କହିବେ ଯେ କେମିତି କ'ଣ ପ୍ରାର୍ଥୀ ଆପଣ ଚାହୁଁଛନ୍ତି, ଭୋଟ ଦେବାକୁ ଆସିଛନ୍ତି, କେତେବେଳୁ ଆସିଲେଣି ବର୍ତ୍ତମାନ?
ମୁଁ ତ ଆସିଛି, ବର୍ତ୍ତମାନ ପହଞ୍ଚିଲି ଭୋଟ ଦେବା ପାଇଁ। ମୋର ମତଦାନ ଦେଖି ମୁଁ ଭଲ କ୍ୟାଣ୍ଡିଡେଟ୍ ଭୋଟ ଦେବି, କାହିଁକିନା ଟିଟିରାପଙ୍ଗା 135 ନମ୍ବର ଭୋଟରେ ଆସିଛି ମୁଁ। ପାଣିର ସୁବିଧା ଅଛି, ସବୁ ଜିନିଷ ସୁବିଧା ଅଛି, ଏଠି ହେଲ୍ପିଂ ନେଚର୍ ବି ଅଛି, ଆମର ସବୁ ସୁବିଧା ପତ୍ର ଉପଲବ୍ଧ ଅଛି। ଏଠି ବହୁତ ଖରା ହେଉଛି, ଲୋକମାନେ ଶାନ୍ତିରେ ବି ଆସି ଭିତରେ ଭୋଟ ଦେଇକି ଯାଉଛନ୍ତି। ଆଉ
ଆଚ୍ଛା, କ'ଣ କହିବେ ଆଜ୍ଞା, ଆପଣ କେମିତି ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି? ଆଉ 5 ବର୍ଷ ଥରେ ଏଇ ମହାପର୍ବଟା ଆସୁଛି, ଯେଉଁଟାକି ଜନତାମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି, କେମିତି ଆପଣ ଦେଖୁଛନ୍ତି ଆଉ କେତେ ସମୟ ହେଲା ଆପଣ ଆସି ଠିଆ ହେଇଛନ୍ତି?
ଯିଏ ଆମ ପାଇଁ ସବୁବେଳେ ସାଥିରେ ରହିବ, କାମ କରିବ, ସେମିତି ପ୍ରାର୍ଥୀରେ ଆମେ ଚାହୁଁଛୁ। ଆମର ଯିଏ ଉନ୍ନତିମୂଳକ କାମ କରିବ, ବାହାରେ ଲଢ଼ିକି ଯିଏ ଷ୍ଟେଟ୍ ଲେଭେଲରେ ହେଉ କିମ୍ବା ଲୋକସଭା ଆସନରେ ହେଉ, ସେମିତି ପ୍ରାର୍ଥୀ ଆମେ ଚାହୁଁଛୁ ଆଉ ସେକୁ ହିଁ ଜିତେଇବା ପାଇଁ ଚେଷ୍ଟା କରିବୁ।
ଖରା ବହୁତ ଜୋର ହେଉଛି, ଖରା ସତ୍ତ୍ୱେ ମଧ୍ୟ ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି?
ଖରାରେ ତ କରିବାକୁ ପଡ଼ିବ, 5 ବର୍ଷର ଯେହେତୁ ଗୋଟିଏ ଥର ଇଲେକ୍ସନ୍ ଆସୁଛି, ତ ସେ ଅନୁସାରେ ଆମେ ଠିଆ ହେଇକରି ଭୋଟ ଦେବାକୁ ପଡ଼ିବ। କିନ୍ତୁ ପ୍ରଶାସନର ଏଠି ଅବହେଳା ରହିଲା ଯେ ଏଠି ଟିକେ ଛାମୁଡ଼ିଆଟେ ହେବା କଥା, ସିଲିଂଟି ହେବା କଥା, କିନ୍ତୁ ତାର ବ୍ୟବସ୍ଥା ହେଲାନି। ସେଥିପାଇଁ ଆମେ ଯିଏ ନୋଡ଼ାଲ ଅଫିସର ଆସିଥିଲେ ତାଙ୍କୁ ବି ଆମେ ଅବଗତ କରାଇଲୁ, କିନ୍ତୁ ସେ
ନିଶ୍ଚିତ ଭାବେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏ ଯେଉଁ 5 ବର୍ଷ ଥରେ ଏ ଯେଉଁ ମହାପର୍ବଟି ଆସିଛି, ତାଙ୍କର ନିଜର ମତ ସାବ୍ୟସ୍ତ କରିବା ପାଇଁ ସେମାନେ ସେମିତି ପ୍ରାର୍ଥୀ ଚୟନ କରିବାକୁ ଚାହିଁବେ ଯେଉଁ ପ୍ରାର୍ଥୀ କି ତାଙ୍କର ଭଲ ମନ୍ଦ ବୁଝିପାରୁଥିବ ଏବଂ ନିଜର କଥାକୁ ନେଇ ବାହାରେ ପ୍ରକାଶ କରିପାରୁଥିବ। କନ୍ଧମାଳ ଜିଲ୍ଲା ଟିଟିରାପଙ୍ଗାରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।